ଗରିବ ଓ ଖଟିଖିଆଙ୍କ ପାଇଁ ସରକାର ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ସେମାନଙ୍କ ନିକଟରେ ଏହି ଯୋଜନାମାନ ପହଞ୍ଚି ପାରୁନି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚାହାଳିରେ। ସରକାରଙ୍କ ତରଫରୁ ମିଳୁଥିବା ଟଙ୍କିକିଆ ଚାଉଳକୁ ଉଚ୍ଚପଦସ୍ଥ ଅଧିକାରୀମାନେ ବାଟମାରଣା କରିନେଉଥିବା ଅଭିଯୋଗ ହୋଇଛି।
ଏ ହେଉଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଚାହାଳି ଗାଁ। ଏହି ଗାଁରେ ମୋଟ 1233 ଜଣ ରାସନକାର୍ଡ ହିତାଧିକାରୀ ରହିଛନ୍ତି। ମୁଣ୍ଡପିଛା ପ୍ରତ୍ୟେକ ହିତାଧିକାରୀଙ୍କୁ 5 କେଜି ଚାଉଳ ଦିଆଯାଏ। ହେଲେ ବର୍ତ୍ତମାନ ଦାୟିତ୍ୱରେ ଥିବା ଜିଆର୍ଏସ୍ ସମିତି ସଭ୍ୟ ଓ ଯୋଗାଣ ସହାୟକ ଓଜନରେ ଚାଉଳ କମ୍ କରି ଦେଉଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
5 କିଲୋ ଯୋଉ ମୁଣ୍ଡ ପିଛା ଦଉଛେ, ଜଣଙ୍କର 15 କିଲୋ, 5 ପରିବାରର 15 ହେଲେ ଆମେ ତ ମନ ଇଚ୍ଛା ଗହମ ଲେଖିନୁ। ଆମେ ତ ଗରିବ ଲୋକ ଆଜ୍ଞା ନା, ଆମେ ମନ ଇଚ୍ଛା କ'ଣ ଗହମ ଖାଇବୁ ଲେଖିବୁ କି? ସେଇଠୁ ସେଇଟା ଯୋଉ ଦେବେ, ଆମେ ମାଗିଲୁ, ଆମର ତ ପଞ୍ଚାୟତରେ ଦିଆ ହଉଛି, ଆମକୁ 5 କିଲୋ ଚାଉଳ ଦିଅ କହିଲେ ସେଇଠୁ ନାହିଁ। ହେଲେ ବ୍ଲାକ୍ କରିଦେବେ ଭିତରେ ଭିତରେ। ଏବେ ମତେ ଦେବେନି, ଏ ମାକୁ ଦେବେ, ସେଇଟା ଗୋଟେ ଅଛି କି ଆଜ୍ଞା?
ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରେ ଯୋଗାଣ ସହାୟକଙ୍କ ନାମରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ଅଧିକାରୀଙ୍କ ବଦଳି କରାଯାଇ ଅନ୍ୟ ଜଣଙ୍କୁ ଏହା ପ୍ରଦାନ କରାଯାଇଥିଲା। ହେଲେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏହା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ପଞ୍ଚାୟତ ଅଧିକାରୀ କହିଛନ୍ତି।
ରାତି 8ଟା 7ଟାରେ ହୋଇଗଲାଣି, ଆମେ ଏଇ ଗାଁରେ ରହି ପଡ଼ିଲୁ। ଆଜି ସକାଳେ ଯାଉଛୁ ଚାଉଳ ଧରିକିରି। ଆମେ ଏତେ ରାତିରୁ କୁଆଡ଼େ ଯିବୁ? ଆମେ ତ ଦୂର ବାଟ ଲୋକ, ଘାଟି ପାହାଡ଼, ସେଥିପାଇଁ ରହିଗଲୁ। ଆଗ ଭଲ ଠିକ୍ ମିଳୁଥିଲା, ସେରାକ କରିକିରି ଆମକୁ ଚାଉଳ ସାଙ୍ଗେ ସାଙ୍ଗେ ଦେଉଥିଲେ। ଏବେ ତ କେତେ ଆଇନ କରି ଚାଉଳ ଦେଉଛନ୍ତି।
ଏବେ ନୂଆ ତ ଚାଉଳ ପତ୍ର ସବୁ ଦିଆ ନିଆ କରୁଛି। ଆଉ ଯୋଗାଣ ସହାୟକ ନାଁ ତ କେସ୍ ଅଛି, କେସ୍ ଚାଲିଛି, ଏଇଟା କିଛି କମ୍ପ୍ରମାଇଜ୍ ହେଇନାହିଁ। ଆଉ କାଲି ଗୋଟେ କମ୍ପ୍ଲେନ୍ ଆଇଲା ଯେ ଚାଉଳ କ'ଣ ଊଣା ଅଛି ବୋଲି। ସେ ଜାଗା ମୁଁ ଯାଇକରି ଗାଁ ଲୋକ ସହିତ କଥା ହେଲି। ସେଇଟା ତାଙ୍କ ଗାଁରେ ହିଁ ଗୋଟେ ଘରେ ରଖିଛି। ସେ ତଦନ୍ତ କଲା ପରେ ମୁଁ ସେମାନଙ୍କୁ ଯେତିକି ପାଇବ ତାଙ୍କ ନିୟମ ପ୍ରକାରେ ଯେତିକି କଥା ପାଇବେ ସେମାନେ।
ଏ ସମ୍ପର୍କରେ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଫୁଲବାଣୀରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।